ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ତ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ଇମ୍ପୋର୍ଟାଣ୍ଟ କଟ୍ ଅଫ୍ ଆଉ ମେରିଟ୍ ଲିଷ୍ଟ ଭିଡ଼ିଓଟିଏ। ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ଦେଇଥିଲେ, ତ ତାଙ୍କର ଫାଇନାଲ୍ କଟ୍ ଅଫ୍ ଆଉ ମେରିଟ୍ ଲିଷ୍ଟ ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ରେ ହିଁ ଅପଲୋଡ଼ ହୋଇଯାଇଛି, ତ ତାହା ଆପଣମାନେ ଦେଖିପାରିବେ। ତ ଆପଣ ଦେଖିପାରିବେ ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣଙ୍କ ନେମ୍ ଅଛି କି ନାହିଁ, ତା ସହିତ କଟ୍ ଅଫ୍ କେତେ ରହିଲା, ଆପଣମାନେ 2018 ପାଇଁ ଏହା ଦେଖିପାରିବେ। ବହୁତ ପିଲାମାନେ ମୋତେ କମେଣ୍ଟ କରି ପଚାରୁଥିଲେ, କେବେ ଆସିବ, କେବେ ଆସିବ? ତ ଆଜି ଆସିଯାଇଛି ଆପଣଙ୍କ ପାଇଁ, ଯେଉଁଟାକି ଅଫିସିଆଲ୍ ଭାବରେ ହିଁ ଏହା ଆସିଯାଇଛି। ତ ଏହା ପୂର୍ବରୁ ଆପଣ ଜାଣିଥିବେ, ବହୁତ ସାରା ଭିଡ଼ିଓ ବି ଅପଲୋଡ଼ ହେଇଥିଲା ଅନ୍ୟ ସବୁ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁମାନେ କହୁଥିଲେ କି କଟ୍ ଅଫ୍ ଆସିବନି, ଡାଇରେକ୍ଟ ମେରିଟ୍ ଲିଷ୍ଟ ହିଁ ଆସିଯିବ ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏଥିରେ କଟ୍ ଅଫ୍ ତ ଆସିଯାଇଛି ଆପଣଙ୍କ ପାଇଁ। ତ ଜାଣିପାରୁଥିବେ ତାହେଲେ ଆପଣମାନେ କେମିତି କ'ଣ ଇନଫର୍ମେସନ୍ ପାଉଥିଲେ ସବୁ ଅନ୍ୟ ଚ୍ୟାନେଲରେ, ବଟ୍ ଅଫିସିଆଲି କଟ୍ ଅଫ୍ ଆସିଯାଇଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଥିବା ଗୁଗୁଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଏଥିରେ samsodisha.gov.in ଲେଖିକି ୟାକୁ ଓକେ କରିଦିଅନ୍ତୁ। ତ ଏଥିରେ ତାପରେ ଆମେ ପାଇଯିବା ଯେଉଁଟାକି ତାର ଦେଖନ୍ତୁ କଟ୍ ଅଫ୍। ଏଥିରେ ତାପରେ ଟିଚର ଏଜୁକେସନ୍ରେ କ୍ଲିକ୍ କରିନିଅନ୍ତୁ। ତ ଏଥିରେ ତଳକୁ ପଳେଇ ଆସନ୍ତୁ। ଦେଖନ୍ତୁ, ତଳେ ଯେଉଁ ରହିଛି ନୋଟିସ୍, ଏଥିରେ ଦେଖନ୍ତୁ ରହିଛି ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ, BEd provisional select list and cut off mark available। ତ ଆପଣଙ୍କ ପାଇଁ ଆଭେଲେବଲ୍ ହେଇଛି। ତ ପଳେଇ ଆସନ୍ତୁ ଉପରକୁ। ଏଇ ଦେଖନ୍ତୁ, ଆପଣଙ୍କର ଏଇଠି ବାହାରି ପଡ଼ିବ ଯେଉଁଟାକି ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ। ତ ଏଥିରେ କ୍ଲିକ୍ କରିନିଅନ୍ତୁ ଆପଣମାନେ। ତ ମୁଁ ବି କ୍ଲିକ୍ କରିଦେଉଛି ଏଥିରେ। ଏଇ ଦେଖନ୍ତୁ, ଆପଣଙ୍କର ପଳେଇ ଆସିଲା ବିଇଡ଼ି ଆର୍ଟ୍ସ ପିଲାମାନଙ୍କ ପାଇଁ ଏଇଟା ମେରିଟ୍ ଲିଷ୍ଟ। ତାପରେ ରହିଛି ବିଇଡ଼ି ସାଇନ୍ସ ପିଲାମାନଙ୍କ ପାଇଁ ଏଇଟା ମେରିଟ୍ ଲିଷ୍ଟ। ତାପରେ ରହିଛି ବିଇଡ଼ି କଟ୍ ଅଫ୍ ମାର୍କ ଏଇଟା ରହିଛି। ତ ଆମେ କ'ଣ କରିବା? ଦେଖନ୍ତୁ, ଯଦି ଆପଣମାନେ ଆର୍ଟ୍ସ ଆପ୍ଲାଏ କରୁଛନ୍ତି, ଆର୍ଟ୍ସରେ କ୍ଲିକ୍ କରିନିଅନ୍ତୁ। ତ ତାପରେ ଏଥିରେ ଦେଖନ୍ତୁ, PDF file download ହେଇଗଲା। ତ ଇଏ ଦେଖିନିଅନ୍ତୁ ଆପଣଙ୍କ ନେମ୍ ଏଥିରେ ରହିଛି କି ନାହିଁ। ଠିକ୍ ଅଛି। ତ ଏଇଟା ଦେଖିପାରିବେ ଆପଣମାନେ। ଏଇଟା ଥିଲା ବିଇଡ଼ି ଆର୍ଟ୍ସ ପିଲାମାନଙ୍କ ପାଇଁ। ତାପରେ ବିଇଡ଼ି ସାଇନ୍ସ ପିଲାମାନଙ୍କ ପାଇଁ ଏଥିରେ କ୍ଲିକ୍ କରି ନେଇକି ଏ ଦେଖିନିଅନ୍ତୁ, ବିଇଡ଼ି ସାଇନ୍ସ ପିଲାମାନଙ୍କ ପାଇଁ ଏସବୁ। ତ ତାପରେ ମୁଁ ବ୍ୟାକ୍ କରିନେଉଛି। ତ ଏବେ ଆମେ ଯେଉଁଟାକି ବିଇଡ଼ି କଟ୍ ଅଫ୍ ଗୁଡ଼ିକ ଦେଖିବା, କେତେ ଭିତରେ କଟ୍ ଅଫ୍ ଯାଇଛି। ତ ପ୍ରଥମେ ଆପଣମାନେ କଟ୍ ଅଫ୍କୁ ଦେଖି ନିଅନ୍ତୁ। ଠିକ୍ ଅଛି। ତ କଟ୍ ଅଫ୍କୁ ଦେଖି ସାରିଲା ପରେ ଯଦି ଆପଣଙ୍କର ସେଇ ଭିତରେ ହିଁ ରହିଛି ମାର୍କ, ତ ତାହେଲେ ଆପଣମାନେ ବିଇଡ଼ି ଆର୍ଟ୍ସ ଆଉ ସାଇନ୍ସ ଯେଉଁ ରହିଛି ମେରିଟ୍ ଲିଷ୍ଟ ଗୁଡ଼ିକୁ ଦେଖିପାରିବେ ଆଉ ଆପଣଙ୍କ ନାମ ସର୍ଚ୍ଚ କରିପାରିବେ ବା ଏଠି ଖୋଜିପାରିବେ। ତ ଇଏ ଦେଖନ୍ତୁ, ଯାହା ବି କିଛି କଟ୍ ଅଫ୍ ଆସିଛି। ତ ଏହା ପୂର୍ବରୁ ଯେତେବେଳେ କମନ୍ ମେରିଟ୍ ଲିଷ୍ଟ ଆସିଥିଲା, ସମସ୍ତଙ୍କର ଆସିଥିଲା ମେରିଟ୍ ଲିଷ୍ଟ, ତ ସେଇ ଟାଇମ୍ରେ ମୁଁ ଗୋଟେ ଭିଡ଼ିଓ ବିଇଡ଼ି କଟ୍ ଅଫ୍ ଭିଡ଼ିଓ ଅପଲୋଡ଼ କରିଥିଲି। ତ ଯାହା ବି କିଛି ମୁଁ ସେଥିରେ ଆପଣଙ୍କୁ ପ୍ରେଡ଼ିକ୍ଟ କରିକି କହିଥିଲି, ଏକ୍ସପେକ୍ଟ କରିକି କହିଥିଲି, ଆଉ ଯାହା ଫାଇନାଲ୍ ଆସିଛି, ତ ନିୟରଲି 80ରୁ 90% ହିଁ ଠିକ୍ ରହିଛି। ତ ଆପଣମାନେ ସେ ଭିଡ଼ିଓକୁ ବି ଦେଖିଥିବେ। ତ ଦେଖିନେବା ଏଠି କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ୟୁଆର୍ ପିଲାମାନଙ୍କ ପାଇଁ ଓଡ଼ିଆ ଅନର୍ସ, ତ ଏମାନଙ୍କ ପାଇଁ ରହିଛି 43.75 ରହିଛି, ଆପଣ ଦେଖିପାରିବେ। ତାପରେ ଇଂଲିଶ ଅନର୍ସ ୟୁଆର୍ ମାନଙ୍କ ପାଇଁ 46 ରହିଛି। ଅଦର ଆର୍ଟ୍ସ ମାନଙ୍କ ପାଇଁ ଦେଖନ୍ତୁ 52 ରହିଛି, 52.25 ରହିଛି। ତାପରେ ଯଦି ୟୁଆର୍ ମାନଙ୍କ ପାଇଁ PCM ଦେଖିବେ, 48.75 ରହିଛି। ଅଦର ସାଇନ୍ସ ପିଲାମାନଙ୍କ ପାଇଁ 45.25 ରହିଛି। ତାପରେ ଏସ୍ ସି ପିଲାମାନଙ୍କର ସେମିତି ଦେଖିନିଅନ୍ତୁ, ଓଡ଼ିଆ ଅନର୍ସ 37.50, ଇଂଲିଶ ଅନର୍ସ ଯେଉଁଟାକି 37.25, ତାପରେ ଅଦର ଆର୍ଟ୍ସ 45 ପଏଣ୍ଟ ରହିଛି। ତାପରେ ରହିଛି ଯେଉଁଟା PCM 36.5 ରହିଛି। ତାପରେ ଏଥିରେ ଅଦର ସାଇନ୍ସ ପିଲାମାନଙ୍କ ପାଇଁ ରହିଛି ଯେଉଁଟାକି 35.25 ରହିଛି। ତ ତାପରେ ଏସ୍ ଟି ପିଲାମାନଙ୍କ ପାଇଁ ଯେଉଁଟାକି ଓଡ଼ିଆ ଅନର୍ସରେ କେତେ ଯାଇଛି, ଯେଉଁଟାକି 30.5 ରହିଛି। ତାପରେ ଇଂଲିଶ ଅନର୍ସ ଯାଇଛି 30.5। ତାପରେ ରହିଛି ଅଦର ଆର୍ଟ୍ସ ଯେଉଁଟାକି 36.25 ରହିଛି ଏସ୍ ଟି ପିଲାମାନଙ୍କ ପାଇଁ। ତାପରେ PCMରେ ତ ବହୁତ କମ୍ ଯାଇଛି, ଠିକ୍ ଅଛି, ଯେଉଁଟାକି 26.25, ଏଥିରେ ରହିଛି 27.25। ତ ଆପଣ ଦେଖିଥିବେ ଯେଉଁ ପ୍ରେଡ଼ିକ୍ଟ ମୁଁ କରିଥିଲି, ତ ସେଥିରେ ମୁଁ 26 କହିଥିଲି, 26 ଆଉ 27 ହିଁ କହିଥିଲି ଏସ୍ ଟି ପିଲାମାନଙ୍କ ପାଇଁ। ତ ସେଇ ପାଖାପାଖି ହିଁ କହିଥିଲି, ଯାହାଫଳରେ ସେତିକି ହିଁ ଯାଇଛି। ତ ତାପରେ ଦେଖନ୍ତୁ, SEBC ଏମାନଙ୍କ ପାଇଁ 42 ଯାଇଛି, 42.50। ତ ଏଥିରେ ଦେଖନ୍ତୁ, ୟୁଆର୍ ଆଉ SEBC ମୁଁ କହିଥିଲି ସେମ୍ ଯିବ, ତ ସେଇ ପାଖାପାଖି ହିଁ ଯାଇଛି ଦେଖନ୍ତୁ, ହଁ କି ନାହିଁ? ତ ତାପରେ ଅଛି ଇଂଲିଶ, ଇଂଲିଶରେ ବି ସେଇ ସେମ୍ ପାଖାପାଖି ଯାଇଛି, ଦେଖନ୍ତୁ ସେଇ 44.50 ହିଁ ରହିଛି। ତାପରେ ଏଇଟା 51 ରହିଛି। ତ ଏଥିରେ ମୁଁ ଆପଣଙ୍କୁ କହିଥିଲି SEBC ବହୁତ ଅଧିକ ମାର୍କ ରଖିଛନ୍ତି, ତ ସେଥିପାଇଁ ଦେଖନ୍ତୁ ଏହା ପାଖାପାଖି ଜେନେରାଲ ବା ୟୁଆର୍ ପାଖାପାଖି ହିଁ ରଖିଛନ୍ତି SEBC। ତାପରେ ରହିଛି ଦେଖନ୍ତୁ PCMର ସେମିତିକା ଦେଖିବେ ଯଦି, ଯେଉଁଟାକି 47 ରଖିଛନ୍ତି। ତାପରେ ଅଦର ସାଇନ୍ସରେ ବି କଟ୍ ଅଫ୍ ଯାଇଛି 43.50। ତ ଏଇ ଥିଲା ବାସ୍ ଡିଟେଲ୍ସ, ଯେଉଁଟା କଟ୍ ଅଫ୍ ମାର୍କ 2018-20 ପାଇଁ ଯାହା ବି ରହିଲା କଟ୍ ଅଫ୍ ମାର୍କ, ତ ମୁଁ ଆପଣଙ୍କୁ ଏଥିରେ ମେନସନ୍ କରିକି କହିଦେଲି। ତ ଫ୍ରେଣ୍ଡ, ଯଦି ଆପଣଙ୍କର ସିଲେକ୍ସନ୍ ହେଇଥାଏ ତ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ସିଲେକ୍ସନ୍ ନ ହେଇଥାଏ ତ କ'ଣ ପାଇଁ ନ ହେଲା ସିଲେକ୍ସନ୍, ସେ କଥା ମୋତେ ଜଣାନ୍ତୁ। କ'ଣ ପାଇଁ କମ୍ ମାର୍କ ରହିଲା, ତ କେଉଁଠି କାରଣ ରହିଲା, ତ ପ୍ଲିଜ୍ ମୋତେ କମେଣ୍ଟ କରି ଆପଣମାନେ ଜଣାଇ ଦିଅନ୍ତୁ ଏଥିରେ ପାରିବେ। ତ ଏହାର PDF file ଯଦି ଆପଣ ଡାଉନଲୋଡ଼ କରୁଛନ୍ତି ତ ଭଲ କଥା, ନହେଲେ ମୁଁ ଆପଣଙ୍କୁ କ'ଣ କରିବି, ଯେଉଁଟାକି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଏଇ କଟ୍ ଅଫ୍ ଭିଡ଼ିଓ, ମାନେ କଟ୍ ଅଫ୍କୁ ଆପଣମାନେ ତାହା ଡାଉନଲୋଡ଼ କରିକି ନିଜେ ନିଜେ ବି ଦେଖିପାରିବେ।
ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ଦେଖନ୍ତୁ, ଯାହାର ବି ମେରିଟ୍ ଲିଷ୍ଟରେ ନାଁ ନାହିଁ କିମ୍ବା କଟଅଫ୍ରୁ କମ୍ ମାର୍କ ରହିଛି, ତ ଆପଣମାନେ କେହି ବି ଚିନ୍ତା କରନ୍ତୁନି। ତ ଆପଣମାନେ ଭାବନ୍ତୁନି କି ମୋର ହେଲାନି ବିଇଡ଼ି। ତ ଆପଣମାନେ ନେକ୍ସଟ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କିଛି ବଡ଼ ଏକ୍ଜାମ୍ ଦେବା ପାଇଁ, ତ ଯେମିତି ASO ବାହାରିଛି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ତାର ବି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, କେତେ କ'ଣ ସବୁ ପୋଷ୍ଟ ବାହାରିଛି। ଦେଖନ୍ତୁ, ଟୋଟାଲ୍ 65 ପୋଷ୍ଟ ବାହାରିଛି। ଆପଣମାନେ ଯଦି ଟ୍ରାଏ କରିବେ ଏଇ 65 ପୋଷ୍ଟ ଭିତରୁ ଗୋଟେ ପୋଷ୍ଟ ପାଇବା ପାଇଁ, ଯେଉଁଟାକି 35,000 ରହିଛି ତାର ସାଲେରୀ, ତ ନିହାତି ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ ଆଉ ସାଲେରୀ ବି ସେମିତି ଭଲ ରହିଛି। ତ ଏଇ ଜବ୍ ପାଇଁ ବି ପ୍ରିପାରେସନ୍ ହେଇଯାଆନ୍ତୁ ଆପଣ, ଯେଉଁଟାକି ଓଡ଼ିଶା ଲେଭେଲରେ ହିଁ ଜବ୍ ରହିଛି। ଠିକ୍ ଅଛି, ତ ଇଏ ହିଁ ଥିଲା ଭିଡ଼ିଓଟିଏ। ତ ଯଦି ନ ସିଲେକ୍ସନ୍ ହେଇଛନ୍ତି, ଆପଣମାନେ କେବେ ବି ମନ ଦୁଃଖ କରନ୍ତୁନି। ବଡ଼ ବଡ଼ ସବୁ ପୋଷ୍ଟ ବାହାରୁଛି, ତା ପାଇଁ ପ୍ରିପାରେସନ୍ କରୁଛନ୍ତି, କରନ୍ତୁ। ତ ସେଥିପାଇଁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। And thank you for watching.